ପୁରୀ ସହରର ବିଶ୍ୱକର୍ମା ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ପୁରୀ ପାଇଁ ସେ ବହୁତ କିଛି କରିଛନ୍ତି। ମ୍ୟୁନିସିପାଲିଟି କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନ୍, ଚେୟାରମ୍ୟାନରୁ ବିଧାୟକ, ବିଧାୟକରୁ ତାପରେ ହେଲା ମନ୍ତ୍ରୀ, ମନ୍ତ୍ରୀରୁ ବାଚସ୍ପତି, ବିଭିନ୍ନ ବିଭାଗରେ ସେ ଅଛନ୍ତି। ଯେତେବେଳେ ୱାର୍ଡ଼ର ଲୋକ ହୁଅନ୍ତୁ କି ପୁରୀ ସଦର ଲୋକ, ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖକୁ ଆସନ୍ତି, ସେ କାହାକୁ ଫେରାନ୍ତିନି। ସେ ସାଙ୍ଗେ ସାଙ୍ଗେ ତା'ର କଥା ଏଇଠି ସର୍ଟ ଆଉଟ୍ କରିଦିଅନ୍ତି, ଏଇ ଘରେ କରନ୍ତି। ଯଦି ଭୁବନେଶ୍ୱର ବି ଲୋକ ଯାଆନ୍ତି ତାଙ୍କ କ୍ୱାର୍ଟର ଠିକି, ବିଧାନସଭାରେ ବାଚସ୍ପତି ଥିଲାବେଳେ ମଧ୍ୟ ସେ ତାଙ୍କ ଚାମ୍ବରରେ ଲୋକଙ୍କ ପାଇଁ କାମ କରନ୍ତି। ବହୁତ କେବେ କେହି ନିରାଶ ହେଇନାହାନ୍ତି, ବହୁତ କାମ କରନ୍ତି। ବର୍ତ୍ତମାନ ବି ସୁଦ୍ଧା ସେ କ୍ଷମତାରେ ନଥାଇକି ସୁଦ୍ଧା ବହୁତ ଲୋକଙ୍କର କାମ କରୁଥିଲେ। ତେଣୁକରି ଆଜି ପୁରୀ ନୁହଁ, ପୁରୀ ସଦର ସମସ୍ତ ଲୋକ ତାଙ୍କୁ ଝୁରୁଛନ୍ତି।
କିନ୍ତୁ କୌଣସି ଏମିତି ଗୋଟେ ଲୋକ ନାହିଁ, ମହେଶ୍ବର ମହାନ୍ତି ଯେଉଁ କଥାଟା କଥା ଦେଇଥିବ, ସେ କଥାଟା ସମସ୍ତେ ସହଜ କରୁ। ଆଉ ଏଇଠି ବସିକିରି ସେ କହିଦିଏ, ସଦର ହେଉ ବା ଟାଉନ୍ ହେଉ, କେଉଁ ଗଳିରେ କେଉଁ କାମ ରହିଛି, କେଉଁ ଲୋକର କେଉଁ କାମ ରହିଯାଇଛି। ଏତେ ଲୋକଙ୍କ ସାଙ୍ଗରେ ସେ ଜଡ଼ିତ ଥିଲେ। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସିଏ କାହାର କ'ଣ କ୍ଷତି ହେଇଥିବ, ଲାଭ ହେଇଥିବ, ସେ ଅଲଗା କଥା। ତାଙ୍କର ବ୍ୟକ୍ତିତ୍ୱକୁ ଆମେ କେବେ ଭୁଲି ପାରିବୁନୁ। ସେ ପୁରୀରେ ସମସ୍ତଙ୍କର ଅତି ପ୍ରିୟ ଥିଲେ। ସଦର ଏରିଆରେ ବି ସମସ୍ତ ସହଯୋଗ ଥିଲେ। ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିବା ସମୟରେ ମୋତେ ପ୍ରଥମେ ତାଙ୍କ ଗାଡ଼ି ପଛପଟେ ବସେଇ ନେଇ ମ୍ୟୁନିସିପାଲିଟି DRDA ଯାଇଛନ୍ତି। ସେ ଥଣ୍ଡା ନିଜେ ପିଇକିରି ମୋତେ ବି ଥଣ୍ଡା ପିଇବାକୁ ଦେଇଛନ୍ତି। ଏ ମ୍ୟୁନିସିପାଲିଟି କାମ ହେଉ, ପୁରୀର ଯେକୌଣସି କାମ, ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା।
ଆଜ୍ଞା, ସକାଳେ ଶୁଣିଲା ପରେ ଆଜ୍ଞା ବହୁତ ମର୍ମାହତ। ତାପରେ ଆଜ୍ଞା ଇଏ ଆଜ୍ଞା ପୁରୀ ସହର ପାଇଁ ଗୋଟେ ଅପୂରଣୀୟ କ୍ଷତି। ବହୁତ ଲୋକଙ୍କୁ ଆଜ୍ଞା ଏ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ବହୁତ ଥଇଥାନ କରିଛନ୍ତି। ବହୁତ ଆଜ୍ଞା ପୁରୀ ଡେଭଲପମେଣ୍ଟ କାମ କରିଛନ୍ତି। ବହୁତ ଆଜ୍ଞା ମେଡ଼ିକାଲ କେସ୍ରେ ଆଜ୍ଞା ଡୋର୍ ଟୁ ଡୋର୍ ଆଜ୍ଞା ସେବା ଦେଇଛନ୍ତି। ଯେଉଁ ବି କେସ୍ ହଉ ଆଜ୍ଞା ଇମିଡ଼ିଏଟ୍ ସର୍ଟ ଆଉଟ୍ କରିଛନ୍ତି। ସେଥିପାଇଁ ଆଜ୍ଞା ଏତେ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ପୁରୀ ସହର ଆଜ୍ଞା ଝୁରିବେ ଆଜ୍ଞା। ଦେଖନ୍ତୁ ବି ଆଜ୍ଞା, ସକାଳୁ ବି ଆପଣ ଦେଖିବେ ପୁରୀ ସହର ଆଜ୍ଞା ସ୍ତବ୍ଧ ହୋଇପଡ଼ିଛି। ଯେକୌଣସି ଲୋକ ଶୁଣୁଛି, ତାକୁ ବି ବହୁତ କଷ୍ଟ ଲାଗୁଛି। ଆଉ ତାପରେ କୁହାଯିବ ଯେ ପୁରୀ ସହରରେ ଆଜ୍ଞା ବାପ ଚାଲିଗଲା ପରି ଆଜ୍ଞା ଲାଗୁଛି ନିହାତି ରୂପେ ଆଜ୍ଞା। ଆଉ ଏକଥା ଶୁଣିକି ଆଜ୍ଞା ଆବାଳ ବୃଦ୍ଧ ବନିତା ସମସ୍ତେ ଆଜ୍ଞା ମର୍ମାହତ।